କର୍ଣ୍ଣାଟକରେ ଦୀର୍ଘ ରାଜନୈତିକ ନାଟକର ଅବସାନ। ଫ୍ଲୋର ଟେଷ୍ଟରେ ୟେଦିଙ୍କ ବିଜୟ। ବିଧାନସଭାରେ ଧ୍ୱନି ମତରେ ଜିତିଲେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ଗୃହୀତ ହେଲା ଅର୍ଥ ବିଲ୍। କର୍ଣ୍ଣାଟକ ବାଚସ୍ପତି ପଦରୁ ଇସ୍ତଫା ଦେଲେ ରମେଶ କୁମାର। ଆସ୍ଥା ଭୋଟ ସହ ଅର୍ଥ ବିଲ୍ ଗୃହୀତ ପରେ ପଦତ୍ୟାଗ। ସହଯୋଗ ପାଇଁ ସବୁ ବିଧାୟକଙ୍କୁ ଜଣାଇଲେ ଧନ୍ୟବାଦ। ମହିଳା ସାଂସଦଙ୍କ ଉପରେ ବିବାଦୀୟ ଟିପ୍ପଣୀ ମାମଲା, ଲୋକସଭାରେ କ୍ଷମା ମାଗିଲେ ସପା ସାଂସଦ ଆଜମ ଖାନ। ବିଜେପି ସାଂସଦ ରମାଦେବୀଙ୍କ ପ୍ରତିକ୍ରିୟା, କହିଲେ ଆଜମ ନିଜ ବ୍ୟବହାର ସୁଧାରିବା ଉଚିତ। କଟକ ଟ୍ରିପଲ ମର୍ଡର ଘଟଣାରେ ପୋଲିସକୁ ସଫଳତା। ଧରାପଡ଼ିଲା ଅଭିଯୁକ୍ତ ନାରାୟଣ। ଚାଲିଛି ପଚରାଉଚରା। କାବୁ କରିବା ପାଇଁ ଗଢ଼ା ହୋଇଥିଲା 5ଟି ଟିମ୍। ଦେଶରେ ବଢ଼ିଲା ବାଘ ସଂଖ୍ୟା, ହେଲେ ଓଡ଼ିଶାରେ ସ୍ଥିର। ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ରିପୋର୍ଟ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। 4 ବର୍ଷରେ ଦେଶରେ ବଢ଼ିଛନ୍ତି 700, କିନ୍ତୁ ଓଡ଼ିଶାରେ ବାଘ ସଂଖ୍ୟା 28ରେ ସ୍ଥିର। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି। ପୋଟେରୁ ପୋଲ ଉପରେ 2 ଫୁଟର ପାଣି। କାଲିମେଳା ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ। ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। କଳାହାଣ୍ଡି ଜୟପାଟଣା ବ୍ଲକ ନାଗୁପଡ଼ାରେ ଅଭାବନୀୟ ଘଟଣା। ରାସ୍ତା ନଥିବାରୁ 3 କିଲୋମିଟର ଯାଏଁ ଖଟିଆରେ ବୁହା ହେଲେ ମହିଳା।